ବଡ଼ ଧରଣର ଆନ୍ଦୋଳନ କରିବାକୁ ମାଲକାନଗିରି ଅଭିମୁଖେ ଚିତ୍ରକୋଣ୍ଡା ଅଞ୍ଚଳର ଶହ ଶହ ଆଦିବାସୀ। ଆଜି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ସରକାର ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ଗମନାଗମନ ଆଦି ମୌଳିକ ସୁବିଧା ଯୋଗାଇ ଦେବା କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଯନ୍ତ୍ରୀ, ପଣସପୁଟ, ଜୁଡ଼ାମ୍ବ, ଅଣ୍ଡ୍ରାପାଲି ଏବଂ ଗାଜଲବାଡ଼ିର ପାଖାପାଖି 1500 ଲୋକ ମାଲକାନଗିରି ଅଭିମୁଖେ ବାହାରିଛନ୍ତି। ଗତକାଲି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଚାରୋଟି ଲଞ୍ଚ ଓ ଦେଶୀ ଡଙ୍ଗାରେ ପାରି ହୋଇ ଚିତ୍ରକୋଣ୍ଡାରେ ରାତ୍ରିଯାପନ କରିଥିଲେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଚିତ୍ରକୋଣ୍ଡାରୁ ମାଲକାନଗିରି ଅଭିମୁଖେ ବାହାରିଛନ୍ତି। ଗତ ଜୁନ୍ 5 ତାରିଖରେ ବିକାଶ ଆଉ ଅଧିକାର ଦାବିରେ ସ୍ୱର ଉତ୍ତୋଳନ ପାଇଁ ଏକଜୁଟ ହୋଇଥିଲେ ସମସ୍ତେ। ସେହି ସମୟରେ ସରକାର ଓ ପ୍ରଶାସନ ବିରୋଧରେ ଆର୍ ପାର ଲଢ଼େଇ ପାଇଁ ଚେତାବନୀ ବି ଦେଇଥିଲେ। ତଥାପି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ଏଭଳି ବଡ଼ଧରଣର ବିଦ୍ରୋହ ଓ ଜନ ଆନ୍ଦୋଳନ ତେଜିଥିବା କୁହାଯାଉଛି। ସେପଟେ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଖସଡ଼ା ତିଆରି କରି ଗୁରୁପ୍ରିୟା ସେତୁ ନିର୍ମାଣ କରିବା ସହିତ 100 କୋଟିର ଅନୁଦାନ ଘୋଷଣା କରିଛନ୍ତି। ଗୁରୁପ୍ରିୟା ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ବିକାଶକୁ ମଡେଲ ଭାବେ ନେଇ ଅନ୍ୟ ମାଓ ପ୍ରଭାବିତ ଇଲାକାରେ ପ୍ରୟୋଗ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ମୁଖ୍ୟ ଶାସନ ସଚିବ କହିଥିଲେ।
ପଢ଼ାପଢ଼ି ବନ୍ଦ ହେଇଯିବାରୁ ଘରେ ଯାଇ ଚାଷ କରୁଛନ୍ତି। ଯାହା ବାକି ଥିବା ପିଲାମାନେ ଆନ୍ଧ୍ର ପଳାଉଛନ୍ତି। ପାଠ ପଢ଼ାପଢ଼ି ଥିଲେ ତ ସାର୍ ମାନେ ସ୍କୁଲରେ ଥିବେ। ପଢ଼ାପଢ଼ି ଯଦି ହେବ ନାହିଁ, ସେମାନେ ସ୍କୁଲରେ କେମିତି?
ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ ଯେଉଁଟାକି ଅଙ୍ଗନବାଡ଼ି ୱାର୍କରମାନଙ୍କର ନିଯୁକ୍ତି, ତା ସହିତ ସେଇଠି ରହିବା ବ୍ୟବସ୍ଥା। ତେଣୁକରି ଏଇ ତିନୋଟି ବ୍ୟବସ୍ଥାକୁ ନେଇକି ସେମାନେ ମୁଖ୍ୟ ଦାବି ନେଇକି ଆସିଛନ୍ତି। ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଆମେ ଜଣାଇକି ସେଇଟା କିପରି ଅତି ଶୀଘ୍ର ସମାଧାନ ହେଇପାରିବ, ସେ ମଧ୍ୟ ବ୍ୟବସ୍ଥା କରୁଛୁ।
ଯେହେତୁ ଆମେ ଗୁରୁପ୍ରିୟା ବ୍ରିଜ୍ କରିସାରିଲା ପରେ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଆମର ସେଠି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବଢ଼ି ଚାଲିଛି ଏବଂ ନକ୍ସଲ ଉପଦ୍ରବ କମିଯାଇଛି, ସେଇ ମଡେଲଟି ସାରା ସାଉଥ ଓଡ଼ିଶାରେ କରିବାକୁ ପଡ଼ିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ମାଲକାନଗିରି ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମୌଳିକ ସୁବିଧା ହାସଲ ପାଇଁ ପ୍ରାୟ 1500 ଆଦିବାସୀ ଏକାଠି ହୋଇଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବେ। ତାଜା ଚିତ୍ର କ'ଣ ରହିଛି, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ?
ହଁ, ଦେଖନ୍ତୁ ଅପୂର୍ବ, ସେଇ ଆଦିବାସୀମାନେ ଯେଉଁ ସ୍ୱାଭିମାନ ଅଞ୍ଚଳ ଆସିଥିଲେ, ସେମାନେ ବର୍ତ୍ତମାନ ଚିତ୍ରକୋଣ୍ଡାରେ ଅଛନ୍ତି। ସେମାନେ ମାଲକାନଗିରି ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେଇଠି ପହଞ୍ଚିଛି, ଏସ୍ପି ନିଜେ ମଧ୍ୟ ପହଞ୍ଚନ୍ତି, ଉପଜିଲ୍ଲାପାଳ ପହଞ୍ଚନ୍ତି, ସେମାନେ ବୁଝାସୁଝା କରୁଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ପୂରଣ କରାଯିବ, ସେମାନେ କିଭଳି ମାଲକାନଗିରି ନ ଆସିବେ ସେଇଟାରେ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ବୁଝିବାକୁ ବର୍ତ୍ତମାନ ସୁଦ୍ଧା ନାରାଜ। ସେମାନେ ମାଲକାନଗିରି ଆସିବେ ଏବଂ ସେମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ସହ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମଧ୍ୟ ପଠାଇବେ। ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଯାହା ଦେଖିବା, ସ୍ୱାଭିମାନ ଅଞ୍ଚଳର ପ୍ରକୃତରେ ମୌଳିକ ସୁବିଧା ଯେଉଁ ରହୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ କୁହନ୍ତୁ, ଗମନାଗମନ କୁହନ୍ତୁ, ଏଭଳି ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି, ତା ଉପରେ ସେମାନେ ମୁଖ୍ୟତଃ ଦାବି କରି ଆସୁଛନ୍ତି। ଏ ଦାବି ଆଜିର ନୁହେଁ, ବହୁତ ଦିନ ହେବ ସେମାନେ ଏ ଦାବି କରି ଆସୁଛନ୍ତି। କିନ୍ତୁ ପ୍ରଶାସନ ଯେହେତୁ ଶୁଣୁନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଏବେ ଯେଉଁ ଜଳବନ୍ଦୀ ଅଞ୍ଚଳରୁ ଆସି ପହଞ୍ଚନ୍ତି ଚିତ୍ରକୋଣ୍ଡାରେ ଏବଂ ସେମାନେ ଜିଲ୍ଲା ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ଜିଲ୍ଲାପାଳଙ୍କର, ସେଠି ମଧ୍ୟ ସେମାନେ ଆସି ପହଞ୍ଚିବେ ଏବଂ ଦାବିପତ୍ର ଦେବେ। ଯେହେତୁ ସେମାନେ ପୂର୍ବରୁ କିଛି ଦିନ ତଳେ ମଧ୍ୟ ଆଦିବାସୀ ମେଳି କରିଥିଲେ, ସେମାନେ ଉନ୍ନତି ପାଇଁ ସେମାନେ ନିଜ ଅଞ୍ଚଳରେ ଏକ ମେଳି କରି ସେମାନେ ଏକଜୁଟ ହୋଇଥିଲେ। ତାପରେ ସେମାନେ ମଧ୍ୟ ସେଠି ମଧ୍ୟ ସେମାନେ କହିଥିଲେ ଯେ ଯଦି ସରକାର ନ ଶୁଣେ, ପ୍ରଶାସନ ନ ଶୁଣେ, ତେବେ ସେମାନେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବେ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବେ, ସେମାନେ ଭୁବନେଶ୍ୱର ଯିବେ, ମୁଖ୍ୟମନ୍ତ୍ରୀ ପାଖକୁ ଯିବେ, ଏଭଳି ସେମାନେ ମଧ୍ୟ ଚେତାବନୀ ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ଯାହା ତାଙ୍କର କହିବା କଥା, କୌଣସି ଫଳପ୍ରଦ ହୋଇନଥିଲା, ପ୍ରଶାସନ ସେଠି ପହଞ୍ଚି ନଥିଲା, ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନଥିଲା। ତେଣୁ ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଯେଉଁ ଅଛନ୍ତି, ସେମାନେ ଜଳ ଡେଇଁକି ସେମାନେ ମଟର ଲଞ୍ଚ କୁହନ୍ତୁ, ଭୁଟୁଭୁଟି କୁହନ୍ତୁ, ସେମାନେ ପ୍ରାୟ 1500 ଲୋକ ଆସି ପହଞ୍ଚଛନ୍ତି ଚିତ୍ରକୋଣ୍ଡାରେ। ଗତକାଲି ରାତିରେ ରାତ୍ରି ଯାପନ କରିଛନ୍ତି ଏବଂ ଆଜି ସକାଳେ ସେମାନେ ପ୍ରସ୍ତୁତି କରୁଛନ୍ତି, ସେମାନେ ଭିତରେ ଆଲୋଚନା କରୁଛନ୍ତି କିଭଳି ମାଲକାନଗିରି ଆସିବେ ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। କିନ୍ତୁ ପ୍ରଶାସନର କହିବା କଥା, ସେ ଅଞ୍ଚଳ ଯେହେତୁ ଅପହଞ୍ଚ ଅଞ୍ଚଳ ରହିଛି, ଉନ୍ନତି ତାଙ୍କୁ ଧୀରେ ଧୀରେ କରାଯାଉଛି, ତେଣୁ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠି ପହଞ୍ଚନ୍ତି।
ଅର୍ଥାତ୍ ଜିତେନ୍ଦ୍ର, ଏ ଲଢ଼େଇ ସିଧାସଳଖ ପ୍ରଶାସନ ବିରୋଧରେ, ଏ ଲଢ଼େଇ ସିଧାସଳଖ ସ୍ଥାନୀୟ ସରକାର ବିରୋଧରେ, ସ୍ଥାନୀୟ ପ୍ରଶାସନ ବିରୋଧରେ। କାରଣ କୁହାଯାଇପାରେ ଯେ ଜୁନ୍ 5ରୁ ଆଉ କିଛି ଦିନ ଗଲେ 3 ମାସ ବିତିବ, ଅର୍ଥାତ୍ ସେପ୍ଟେମ୍ବର ହେଲା ବେଳକୁ 3 ମାସ ବିତିଯିବ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ନା ତ ସେମାନଙ୍କ ପାଖରେ ପହଞ୍ଚିଲେ, ନା ତ ସେମାନଙ୍କ କଥା ଶୁଣିଲେ। ଏବଂ ଆଜି ଯେତେବେଳେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଅଗ୍ରସର ହେଉଛନ୍ତି, ସେତେବେଳେ ଚିତ୍ରକୋଣ୍ଡାରେ ପହଞ୍ଚି ପ୍ରଶାସନିକ ଅଧିକାରୀ ଆରମ୍ଭ କରିଛନ୍ତି, କାର୍ଯ୍ୟ ଆରମ୍ଭ କରିଛନ୍ତି, ଅର୍ଥାତ୍ ତାଙ୍କୁ ସବୁ ବୁଝାସୁଝା ଆରମ୍ଭ କରିଛନ୍ତି। ଅର୍ଥାତ୍ ଏଇ 3 ମାସ ଭିତରେ କୌଣସି ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ଯେତେବେଳେ ସେମାନେ ଜୁନ୍ 5ରେ ମେଳି କରିଥିଲେ, ଜୁନ୍ 7ରେ ବିଡ଼ିଓ, କୋରକଣ୍ଡା ବିଡ଼ିଓ ପହଞ୍ଚିଥିଲେ ସେ ଅଞ୍ଚଳରେ, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ସେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ସେମାନେ ସିଧାସଳଖ ଲଢ଼େଇ କରୁଛନ୍ତି। ଆପଣ ଯେଭଳି କହୁଥିଲେ, ସେମାନଙ୍କର ପ୍ରଶାସନ ସରକାର ବିରୁଦ୍ଧରେ ସେମାନେ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନେ ମୌଳିକ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଯେହେତୁ ସେମାନେ ବର୍ଷ ବର୍ଷ ଧରି ଅପହଞ୍ଚ ଅଞ୍ଚଳରେ ରହିଛନ୍ତି, କୌଣସି ସୁବିଧା ସେଠି ନାହିଁ, ଯିବାକୁ ରାସ୍ତାଟିଏ ଅଛି ନା ପାନୀୟ ଜଳଟେ ଅଛି ନା ଶିକ୍ଷା ଅଛି ନା ସ୍ୱାସ୍ଥ୍ୟ ଅଛି, କୌଣସି ସୁବିଧାରୁ ସେମାନେ ପାଇପାରୁନାହାନ୍ତି। ସମସ୍ତ ସୁବିଧାରୁ ସେମାନେ ବଞ୍ଚିତ ହୋଇ ରହିଛନ୍ତି। ବାରମ୍ବାର ମଧ୍ୟ ସେମାନେ ଏଭଳି ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ପ୍ରଶାସନର ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ଗୁରୁପ୍ରିୟା ସେତୁ କଥା ଯଦି କହିବା, ସରକାର 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, କିନ୍ତୁ ପ୍ୟାକେଜର ଫଳପ୍ରଦ ସେଭଳି କିଛି ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ଦେଖିବାକୁ ପାଉନୁ। ଗୁରୁପ୍ରିୟା ସେତୁ ଭାବରେ ମାତ୍ର ଗୋଟିଏ ଏବଂ ଗୋଟିଏ ପଞ୍ଚାୟତର ଅଧା ଉପକୃତ ହେଉଛନ୍ତି, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ଯେଭଳି ଜଳବନ୍ଦୀ ଅବସ୍ଥାରେ ଥିବା କଥା ସେଭଳି ଅବସ୍ଥାରେ ଅଛନ୍ତି।